କୁଢ଼ କୁଢ଼ ଶବ ସହିତ 50 ଘଣ୍ଟା ବିତେଇଥିବା ଜଣେ ଯବାନ, ଜଣେ ଏନ୍ଡିଆର୍ଏଫ୍ର ଯବାନ ଲୋମ ଟାଙ୍କୁରା ସତ କଥା କହିଛନ୍ତି। ଯେତେବେଳେ ଗଦା ଗଦା ମୃତଦେହ ସାଙ୍ଗରେ 50 ଘଣ୍ଟା ବିତେଇବାକୁ ପଡ଼ିଛି, ଦିନକ 24 ଘଣ୍ଟା, 2 ଦିନ 48 ଘଣ୍ଟା, 2 ଦିନ ଠାରୁ ଅଧିକ ସମୟ ବିତେଇବାକୁ ପଡ଼ିଛି ଖାଲି ଶବ ସହିତ। କି ଦିନ, କି ରାତି, କି ଭୋକ, କି ଶୋଷ, କେବଳ ଶବ ହିଁ ଶବ। ଶବର ପାହାଡ଼ ଉପରେ ଛିଡ଼ା ହୋଇ ଗୋଟି ଗୋଟି ଶବକୁ ଉଦ୍ଧାର କରିବା କେତେ ଯେ କଷ୍ଟ, ଜଣେ ଏନ୍ଡିଆର୍ଏଫ୍ ସଦସ୍ୟ ବଖାଣିଛନ୍ତି। ଆଉ କହୁ କହୁ କହିଦେଇଛନ୍ତି, ଏବେ ପାଣି ଗ୍ଲାସ ପିଇଲା ବେଳକୁ ଆମକୁ ରକ୍ତ ଭଳି ଲାଗୁଛି, ଖାଦ୍ୟର ରୁଚି କ'ଣ ହଜିଯାଇଛି, କାରଣ ଆମେ ଶବ ସହିତ 50 ଘଣ୍ଟା ବିତାଇଛୁ। ହଁ ଦର୍ଶକ ବନ୍ଧୁ, ବାହାନାଗା ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ସରିଛି ଯେତେବେଳେ, ସେତେବେଳେ ଏନ୍ଡିଆର୍ଏଫ୍ର ସଦସ୍ୟମାନେ ନିଜ କ୍ୟାମ୍ପ ଅଫିସକୁ ଫେରିଛନ୍ତି। ଏନ୍ଡିଆର୍ଏଫ୍ର ଡିଜି ଭାରତର ସବୁଠାରୁ ବଡ଼ ରେଳ ଦୁର୍ଘଟଣାକୁ କିପରି ମୁକାବିଲା କଲ, ସେ ସମ୍ପର୍କରେ ତାଙ୍କ କର୍ମଚାରୀଙ୍କୁ ପଚାରିଥିଲେ। ଆଉ ଜଣେ ଯବାନ ଅନୁଭୂତିକୁ ବଖାଣିବାକୁ ଯାଇ କହିଥିଲେ, ଯେବେଠାରୁ ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ମୁଁ କରିଛି, ସେବେଠାରୁ ପାଣି ପିଇବାକୁ ଭାରି ଇଚ୍ଛା ହେଉଛି। ଆଉ ଯେତେବେଳେ ଶୋଷ ଲାଗୁଛି, ପାଣି ଗ୍ଲାସ ମୁହଁ ସାମ୍ନାକୁ ନେଉଛି, ଠିକ୍ ସେତିକି ବେଳେ ମୋତେ ଲାଗୁଛି ପାଣି ଗ୍ଲାସ ଭିତରେ ପାଣି ନାହିଁ, ରକ୍ତ ଯେମିତି ଅଛି। ଠିକ୍ ସେହିପରି ଅନ୍ୟ ଜଣେ ଯବାନଙ୍କ କହିବା କଥା, ବାହାନଗା ଦୁର୍ଘଟଣା ପରେ ଯେତେବେଳେ ମୋତେ ଭୋକ ଲାଗୁଛି, ମୁଁ ଖାଇବାକୁ ଯାଉଛି, ମୁଁ ଜାଣିଛି ମୁଁ ଏଇ ଖାଦ୍ୟ ଖାଉଛି, ମାତ୍ର ତାର ସ୍ୱାଦ ରହୁନାହିଁ। ଖାଇବାକୁ ବି ଭୟ ଲାଗୁଛି, କାରଣ ମୁଁ ଶବ ସହ 50 ଘଣ୍ଟା ବିତାଇଛି। ହଁ ଦର୍ଶକ ବନ୍ଧୁ, ଏ ଦୁଇଟି ନୁହେଁ, ଅନେକ ଯବାନଙ୍କ ଅନେକ କାହାଣୀ ଅଛି। ସେମାନଙ୍କ ଠାରୁ ଟିକନିକ ଶୁଣିବା ପରେ ସତରେ ରୁମମୂଳ ଟାଙ୍କୁରି ହୋଇ ଉଠୁଛି। ଖଣ୍ଡ ବିଖଣ୍ଡିତ ମୃତଦେହକୁ ଦେଖି ସ୍ତବ୍ଧ ହୋଇଯାଇଛନ୍ତି ସେମାନେ। କୋଉ ମୃତଦେହର ହାତ ଅଛି ତ ଗୋଡ଼ ନାହିଁ, ମୁଣ୍ଡ ଅଛି ତ ଆଖି ନାହିଁ। ଏସବୁକୁ ଦେଖି ସତରେ ଭୋକ ଶୋଷ ଭୁଲି ଯାଇଛନ୍ତି ଏନ୍ଡିଆର୍ଏଫ୍ର କର୍ମଚାରୀମାନେ। Bureau report, Odisha Bhaskar.